ଢେଙ୍କାନାଳ ଜିଲ୍ଲା ଓଡପଡା ବ୍ଲକ ଅନ୍ତର୍ଗତ ଗୁଡ଼ିଆକାଟେଣି ଛକ ନିକଟସ୍ଥ ଦଶଦେବୀ ପଡ଼ିଆରେ ଆମ ଓଡିଶା ନବୀନ ଓଡିଶା ଯୋଜନାରେ ବିଭିନ୍ନ ପ୍ରକଳ୍ପକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ଜରିଆରେ ଶୁଭାରମ୍ଭ କରିଛନ୍ତି। ଢେଙ୍କାନାଳ ଜିଲ୍ଲାର 8ଟି ବ୍ଲକର 3053ଟି ପ୍ରକଳ୍ପ ପାଇଁ 106 କୋଟି ଟଙ୍କା ମଞ୍ଜୁର କରାଯାଇଛି। ଏଥିମଧ୍ୟରୁ ଓଡପଡା ବ୍ଲକର 28ଟି ପଞ୍ଚାୟତର 380ଟି ପ୍ରକଳ୍ପ ନିମନ୍ତେ 14 କୋଟି ଟଙ୍କା ବ୍ୟୟବରାଦ ହୋଇଥିବା ଜଣାପଡ଼ିଛି। ଏହି କାର୍ଯ୍ୟକ୍ରମରେ 5ଟି ସଚିବ ଭିକେ ପାଣ୍ଡିଆନ ଉପସ୍ଥିତ ଥିଲେ। ଓଡପଡାରେ ଆୟୋଜିତ କାର୍ଯ୍ୟକ୍ରମରେ ଢେଙ୍କାନାଳ ସାଂସଦ ମହେଶ ସାହୁ, ବିଧାୟିକା ସୀମାରାଣୀ ନାୟକ, ଓଡପଡା ବ୍ଲକ ଅଧ୍ୟକ୍ଷା ସସ୍ମିତା ମହାନ୍ତି, ଉପାଧ୍ୟକ୍ଷ ଅମିତାଭ ସ୍ୱାଇଁ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଶେଷରେ ଢେଙ୍କାନାଳ ଜିଲ୍ଲାପାଳ ଧନ୍ୟବାଦ ଅର୍ପଣ କରିଥିଲେ।
ନିଶ୍ଚିନ୍ତ ଭାବରେ ଆମେ କୃତଜ୍ଞତା ଜ୍ଞାପନ କରିବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, କାରଣ ଜଗନ୍ନାଥ ସଂସ୍କୃତିର ପୁନରୁଦ୍ଧାର ନିକଟରେ କରିଥିଲେ। 41ଟି ଗୋଟି ପ୍ରକଳ୍ପ ଜରିଆରେ କୋଟିଏ 75 ଲକ୍ଷ ଦେଇଥିଲେ ଏବଂ ଆଉ ଯାହା ଥିଲା 50 ଲକ୍ଷ ନାଖେ ଦେଇ ପ୍ରତି ପଞ୍ଚାୟତର ଜଗନ୍ନାଥ ସଂସ୍କୃତିର ପୁନରୁଦ୍ଧାର କରିବା ସହିତ ଗାଁର କିପରି ଉନ୍ନତି ହେବ ତା ବିଷୟରେ ଚିନ୍ତା କରିଛନ୍ତି। ଏବଂ ଆପଣ ଯେଉଁ ମାତୃଶକ୍ତି ବିଷୟରେ କହୁଥିଲେ, ଆପଣ ଆମର ସାଂସଦ ମହୋଦୟ କହୁଥିଲେ, ଆପଣ ଜାଣିଥିବେ, ଛୁଆଟିଏ ଜନ୍ମ ହେଲା ପୂର୍ବରୁ ମା କିପରି ହୃଷ୍ଟପୃଷ୍ଟ ହେଇ ନିଜେ ହୃଷ୍ଟପୃଷ୍ଟ ଛୁଆଟିଏ ଜନ୍ମ କରିବ ସେଥିପାଇଁ 5000 ଟଙ୍କା ଦେଉଛନ୍ତି ଏବଂ ପୁରୁଷମାନଙ୍କୁ 5 ଲକ୍ଷ ଟଙ୍କା ସ୍ୱାସ୍ଥ୍ୟ ବୀମା ଯୋଗାଇ ଦେଲା ବେଳେ ମହିଳାମାନଙ୍କୁ 10 ଲକ୍ଷ ଟଙ୍କା ଦେଉଛନ୍ତି। ଏଇଟା ସବୁଠୁ ବଡ଼ ଲାଭପ୍ରଦ ମୁଁ ଭାବୁଛି, କାରଣ ଗାଁ ଗହଳିର ଲୋକମାନେ ବହୁତ ପ୍ରକାରର ଉପକୃତ ହେଉଛନ୍ତି। ଗରିବ ଲୋକଟିଏ ଅର୍ଥ ଅଭାବ ଯୋଗୁଁ ଚିକିତ୍ସା ବିହୀନରେ ସେ ମୃତ୍ୟୁବରଣ କରୁଥିଲା, ଏବେ ସେତିକି ଦେଖିବାକୁ ମିଳୁନି। ଆଉ ଗୋଟିଏ କଥା, ସ୍ୱୟଂ ସହାୟକ ଗୋଷ୍ଠୀ ମାଆମାନଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଛାଡ଼ କରିଛନ୍ତି। ଆହୁରି ଆଗକୁ କ'ଣ କ'ଣ ଯୋଜନା ସବୁ ଅଛି ଆମେ ତ ଜାଣିନୁ, କିନ୍ତୁ ନିଶ୍ଚିନ୍ତ ଭାବରେ ଆମର ଯେଉଁ ଆମ ଓଡିଶା ନବୀନ ଓଡ଼ିଶାର ଯେଉଁ ରୂପାନ୍ତରୀକରଣ କରାହେଇଛି, ନିଶ୍ଚିନ୍ତ ଭାବରେ ତାହା ଫଳପ୍ରଦ ହେବ ବୋଲି ଆମେ ଆଶା କରୁଛୁ।
ସାରା ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କର ଯେଉଁ ଚିନ୍ତାଧାରା, ଓଡ଼ିଶାର ଯେଉଁ ଐତିହ୍ୟ ସଂସ୍କୃତିକୁ ବଜାଇ ରଖିବା ପାଇଁ ପ୍ରତ୍ୟେକ ପଞ୍ଚାୟତରେ ଓଡ଼ିଶାର 147ଟି ନିର୍ବାଚନ ମଣ୍ଡଳୀର ପ୍ରତି ବ୍ଲକ, ପ୍ରତ୍ୟେକ ପଞ୍ଚାୟତର ଡେଭଲପମେଣ୍ଟ ପାଇଁ ଏବଂ ସଂସ୍କୃତିକୁ ବଜାଇ ରଖିବା ପାଇଁ ପଦକ୍ଷେପ ନେଇଛନ୍ତି। ଏ ପଦକ୍ଷେପ ବହୁତ ଦିନର କଳ୍ପନା ଥିଲା। ବିଜୁବାବୁଙ୍କ ସମୟରେ ଯେମିତି ମହିଳାମାନଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥା ଥିଲା, ସେଇ ମହିଳାମାନଙ୍କ ପାଇଁ ଆଜି ଡେଭଲପମେଣ୍ଟ କରିବା ପାଇଁ ମୁଖ୍ୟମନ୍ତ୍ରୀ ପଦକ୍ଷେପ ନେଇଛନ୍ତି। ଏସବୁ ପଦକ୍ଷେପ ଆମ ବିଜୁ ଜନତା ଦଳ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ, 5T ସଚିବ ଭିକେ ପାଣ୍ଡିଆନ ସାର୍, ସମସ୍ତଙ୍କର ଯେଉଁ ଚିନ୍ତାଧାରା ରହିଛି, ଆମର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ତାଙ୍କର ବି ଯେଉଁ ଚିନ୍ତାଧାରା ରହିଛି, ଓଡ଼ିଶାକୁ ଗୋଟିଏ ଶ୍ରେଷ୍ଠ ଓଡ଼ିଶା ଗଠନ କରିବାରେ ତାଙ୍କର ମୂଳ ଲକ୍ଷ୍ୟ ଏବଂ ନିଶ୍ଚିତ ଭାବରେ ଏହା ସହଯୋଗ କରିବ ଓଡ଼ିଶାବାସୀଙ୍କ ପାଇଁ ଏବଂ ଓଡ଼ିଆ ଜାତି ପାଇଁ।
ଯୁବ ସରପଞ୍ଚ ହିସାବରେ କ'ଣ କହିବେ?
ଧନ୍ୟବାଦ ଦେବି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଓ ଆମର ଆମ ଓଡିଶା ନବୀନ ଓଡ଼ିଶାର ଅଧ୍ୟକ୍ଷ ଭିକେ ପାଣ୍ଡିଆନ ସାର୍ଙ୍କୁ। ଯାହା ହଉ, ଯେହେତୁ ଆଜି ଗାଁର ଆଧୁନିକରଣ କ୍ଷେତ୍ରରେ ଯେଉଁଭଳି ସହାୟତା ସେ ପ୍ରତି ପଞ୍ଚାୟତ 50 ଲକ୍ଷ ଦେଇ ଯେଉଁ ଗାଁମାନଙ୍କରେ କାର୍ଯ୍ୟ ମନ୍ଦିର, ମସଜିଦ୍ କିମ୍ବା ଅନ୍ୟ କୌଣସି କାର୍ଯ୍ୟକ୍ରମ ହୋଇପାରୁନଥିଲା, ଯଥାଶୀଘ୍ର ମାନେ ସମସ୍ୟାକୁ 7 ଦିନ ସମାଧାନ କରି ସେ ତା'ର ପଇସା ପଞ୍ଚାୟତ ପଠାଇଥିବାରୁ ଆମେ କୃତଜ୍ଞତା ଜ୍ଞାପନ ସରପଞ୍ଚମାନଙ୍କ ତରଫରୁ। ଯେହେତୁ କାର୍ଯ୍ୟକ୍ରମ ପଞ୍ଚାୟତ ଆମ ପଞ୍ଚାୟତ ଭିତରେ ହେଉଛି ନା, ଉନ୍ନତିର ବିକାଶ ମୂଳରେ ସରକାରଙ୍କର ଡିଣ୍ଡିମା ପିଟା ଯାଉଛି, ଯେଉଁଭଳିଆ କାର୍ଯ୍ୟକ୍ରମ ବହୁତ ସୁନ୍ଦର ଭାବେ ଚାଲିଛି ଏବଂ ଆହୁରି ଆଗକୁ ଚାଲିବ ବୋଲି ଆମେ ଆଶା ରଖୁଛୁ। ତେଣୁ ପଞ୍ଚାୟତମାନଙ୍କୁ ଆହୁରି ଅଧିକ ସହଯୋଗ ହାତ ବଢ଼ାନ୍ତୁ ଆମେ ଅନୁରୋଧ କରୁ ପ୍ରିୟ ମୁଖ୍ୟମନ୍ତ୍ରୀ ଏବଂ ଭିକେ ପାଣ୍ଡିଆନ ସାର୍, ଓଡ଼ିଶାର ଅଧ୍ୟକ୍ଷ ମହୋଦୟଙ୍କୁ।
ଓଡପଡାରୁ ସୋମନାଥ ସାହୁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।